ଜାପାନ ସହ ହାତ ମିଳାଇଲା ଓଡିଶା। ବଢ଼ିବ ବାଣିଜ୍ୟ, ପର୍ଯ୍ୟଟନ ଓ ଶିକ୍ଷା ସମ୍ପର୍କ। ଜାପାନ ଯିବେ ଓଡ଼ିଶାର ଯୁବକ, ଆସିବ ବଡ଼ ନିବେଶ। ଓଡ଼ିଶା ପାଇଁ ଖୋଲିବାକୁ ଯାଉଛି ବିକାଶର ଆଉ ଗୋଟିଏ ନୂଆ ଦ୍ୱାର। ଜାପାନ ସହ ଆହୁରି ମଜବୁତ ହେବାକୁ ଯାଉଛି ଓଡ଼ିଶାର ସମ୍ପର୍କ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଭେଟିଛନ୍ତି କୋଲକାତାରେ ଅବସ୍ଥାପିତ ଜାପାନର କନସୁଲ ଜେନେରାଲ ଇସିକାୱା ୟୁସିହିସା। ଆଉ ଏହି ବୈଠକ ପରେ ଆସିଛି ଅନେକ ବଡ଼ ସୂଚନା। ଲୋକସେବା ଭବନରେ ହୋଇଥିବା ଏହି ହାଇ ପ୍ରୋଫାଇଲ ବୈଠକରେ ଓଡ଼ିଶା ଓ ଜାପାନ ମଧ୍ୟରେ ବାଣିଜ୍ୟ, ଟେକ୍ନୋଲୋଜି, ପର୍ଯ୍ୟଟନ ଓ ଶିକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ବଡ଼ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଜାପାନ ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ଏକ ମୁଖ୍ୟ ଭାଗିଦାର ହେବ। ସବୁଠାରୁ ବଡ଼ କଥା ହେଉଛି, ଜାପାନର ତୋତୋରି ରାଜ୍ୟ ଓଡ଼ିଶା ମଧ୍ୟରେ ହେବାକୁ ଯାଉଛି ଏକ ଐତିହାସିକ ପାର୍ଟନରସିପ୍। ଉଭୟ ରାଜ୍ୟ ସିଷ୍ଟର ଷ୍ଟେଟ୍ସ ଭାବରେ କାମ କରିବେ। ଅର୍ଥାତ୍ ଦୁଇ ଅଞ୍ଚଳ ମଧ୍ୟରେ ବଢ଼ିବ ସାଂସ୍କୃତିକ ସମ୍ପର୍କ, ବିକାଶମୂଳକ ସହଯୋଗ ଓ ନୂଆ ନିବେଶର ସୁଯୋଗ। କେବଳ ଏତିକି ନୁହେଁ, ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ମଧ୍ୟ ଖୋଲିବାକୁ ଯାଉଛି ବଡ଼ ଚାକିରିର ରାସ୍ତା। ଜାପାନର ରିକ୍ରୁଟମେଣ୍ଟ ଏଜେନ୍ସିମାନେ ଆଗାମୀ ଦିନରେ ଓଡ଼ିଶାରେ କାମ କରିବେ, ଯାହାଦ୍ୱାରା ରାଜ୍ୟର ଯୁବପିଢ଼ି ସିଧାସଳଖ ଭାବେ ଜାପାନରେ ନିଯୁକ୍ତିର ସୁଯୋଗ ପାଇପାରିବେ। ବୈଠକରେ ବୁଦ୍ଧିଷ୍ଟ ସର୍କିଟକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜାପାନୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଓଡ଼ିଶାର ବୌଦ୍ଧ ପର୍ଯ୍ୟଟନ ସ୍ଥଳ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବାକୁ ଯୋଜନା କରାଯାଇଛି। ଜାପାନର କନସୁଲ ଜେନେରାଲ ଇସିକାୱା କହିଛନ୍ତି, ଓଡ଼ିଶା ସହ ଜାପାନର ସମ୍ପର୍କ କେବଳ ବାଣିଜ୍ୟରେ ସୀମିତ ନୁହେଁ, ଦୁଇ ଅଞ୍ଚଳ ମଧ୍ୟରେ ରହିଛି ଐତିହ୍ୟ, କଳା ଓ ସଂସ୍କୃତିର ଗଭୀର ସମ୍ପର୍କ। ଆଗାମୀ ଦିନରେ ଓଡ଼ିଶାର ସାମାଜିକ ଓ ଆର୍ଥିକ ବିକାଶରେ ଜାପାନ ପୂର୍ଣ୍ଣ ସହଯୋଗ କରିବ ବୋଲି ସେ କହିଛନ୍ତି। ଏବେ ସମସ୍ତଙ୍କର ନଜର ରହିଛି ଏହି ଓଡ଼ିଶା ଜାପାନ ପାର୍ଟନରସିପ୍ ଉପରେ, କାରଣ ଏହି ସହଯୋଗ ଆଗାମୀ ଦିନରେ ଓଡ଼ିଶାର ଶିଳ୍ପ, ରୋଜଗାର ଓ ପର୍ଯ୍ୟଟନ କ୍ଷେତ୍ରରେ ଆଣିପାରେ ବଡ଼ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।